ସୋ ବନ୍ଧୁମାନେ, ଆଉ ଥରେ ମୁଁ ଆପଣମାନଙ୍କୁ welcome କରୁଛି। ଆଜିର ଚାପ୍ଟର ହେଉଛି ସିମ୍ପଲ୍ ଫ୍ୟୁଚର। ସିମ୍ପଲ୍ ଫ୍ୟୁଚରର ଫର୍ମାଟ୍ କ'ଣ? ସବଜେକ୍ଟ ରହିବ, ୱିଲ୍ କିମ୍ବା ସାଲ୍ ରହିବ, ଭର୍ବର ଫାଷ୍ଟ ଫର୍ମ ରହିବ, ଲାଷ୍ଟକୁ ଆପଣ ଅବଜେକ୍ଟ ବସେଇ ପାରିବେ। ଯେମିତି ମୁଁ ଏଠି ଗୋଟେ ଟାଇମ୍ ଗ୍ରାଫ୍ କରିଛି, ଏପଟଟା ପାଷ୍ଟ, ଏଇଟା ପ୍ରେଜେଣ୍ଟ, ଏପଟଟା ଫ୍ୟୁଚର। ସିମ୍ପଲ୍ ଫ୍ୟୁଚର ମାନେ କ'ଣ? କିଛି ମୁଁ ପ୍ଲାନ୍ କରୁଛି, ଯେଉଁଟାକି ମୁଁ ଫ୍ୟୁଚରରେ କରିବା ପାଇଁ କିଛି ପ୍ଲାନ୍ କରୁଛି। ଏ ଜାଗାରେ ମୁଁ ସଲ୍ କିମ୍ବା ୱିଲ୍ ବସେଇ ପାରିବି, ତ ଭର୍ବର ଫାଷ୍ଟ ଫର୍ମ ବସେଇବି, ଅବଜେକ୍ଟ ବସେଇବି। ଗୋଟେ ଏକ୍ଜାମ୍ପଲ୍ ଏଠି ଲେଖିଛି, I will cook chicken, ମାନେ ମୁଁ ଚିକେନ୍ ରାନ୍ଧିବି। କେବେ ରାନ୍ଧିବି? କାଲି ରାନ୍ଧିବି, ପରଦିନ ରାନ୍ଧିବି କି ନେକ୍ସଟ ୱିକ୍ କି ରାନ୍ଧିବି। ସେମିତି we will play hockey, ଆମେମାନେ ହକି ଖେଳିବୁ। ୱି ହେଲା ଆମେମାନେ, ଆମେମାନେ ହକି ଖେଳିବୁ। ଫ୍ୟୁଚର ସେନ୍ସରେ ମୁଁ କହୁଛି, ମେ ବି ଆଜି 4ଟା ବେଳେ ଖେଳିପାରୁ। ଯାହା କିଛି ଆପଣ କହିବାକୁ ଚାହୁଁଛନ୍ତି, ଯେକୌଣସି ଘଟଣା ଆପଣ ପ୍ରେଜେଣ୍ଟରେ ଠିଆ ହେଇକରି ଫ୍ୟୁଚରରେ କରିବା ପାଇଁ ପ୍ଲାନିଂ କରୁଛନ୍ତି, ଏକ୍ସପେକ୍ଟେସନ୍ ଅଛି, ସେସବୁ ଘଟଣାକୁ ଆପଣ ସିମ୍ପଲ୍ ଫ୍ୟୁଚର ମାଧ୍ୟମରେ ଏକ୍ସପ୍ରେସ୍ କରିପାରିବେ। ଯେମିତି ଆଉ ଗୋଟେ ସେଣ୍ଟେନ୍ସ ଲେଖେ, she will write a letter, ସେ ଲେଟର୍ ଲେଖିବ। ଫ୍ୟୁଚରରେ ସେ କହୁଛି, ଯେମିତି ନେକ୍ସଟ ୱିକ୍ ହେଇପାରେ, ଟୁମୋରୋ ହେଇପାରେ, ଡେ ଆଫ୍ଟର ଟୁମୋରୋ ହେଇପାରେ, ନେକ୍ସଟ ମନ୍ଥ ହେଇପାରେ। ଯାହା କିଛି ଘଟଣା ଆମେ ପ୍ରେଜେଣ୍ଟରେ ଠିଆ ହେଇକି ଫ୍ୟୁଚର ପାଇଁ କିଛି ପ୍ଲାନିଂ କରୁଛୁ, ସବୁ କିଛି ଘଟଣାକୁ ଆମେ ସିମ୍ପଲ୍ ଫ୍ୟୁଚର ମାଧ୍ୟମରେ ଏକ୍ସପ୍ରେସ୍ କରିପାରିବୁ। ଏଠି ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, they will open the gate, ମାନେ ସେମାନେ ଗେଟ୍ ଖୋଲିବେ, ଫ୍ୟୁଚରରେ ଖୋଲିବେ। ତ ଆପଣମାନେ ବୁଝିପାରୁଥିବେ ଆମ ସିମ୍ପଲ୍ ଫ୍ୟୁଚର କ'ଣ କହୁଛି। ସିମ୍ପଲ୍ ଫ୍ୟୁଚର କ'ଣ କହୁଛି କି ପ୍ରେଜେଣ୍ଟରେ ଠିଆ ହେଇକରି କିଛି ଆମେ ପ୍ଲାନିଂ ଯଦି ଫ୍ୟୁଚର ପାଇଁ କରୁଛୁ, ତାହେଲେ ସେଇଟା ସିମ୍ପଲ୍ ଫ୍ୟୁଚର ମାଧ୍ୟମରେ ଏକ୍ସପ୍ରେସ୍ କରାଯାଇପାରିବ। ଯଦି ମୁଁ କିଛି କୋଶ୍ଚିନ୍ କରିବା ପାଇଁ ଚାହୁଁଛି, ଏଠି ଲେଖା ହେଇଛି I will cook chicken, ମୁଁ ଚିକେନ୍ ରାନ୍ଧିବି। କୋଶ୍ଚିନ୍ ଆସିଲା, ଆପଣ ଚିକେନ୍ ରାନ୍ଧିବେ କି? Will you cook chicken? ଏଇଟା କ'ଣ କହନ୍ତି? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଗଲା। ସେମିତି ଆପଣମାନେ ହକି ଖେଳିବେ କି? Will you play hockey? ଯଦି କୋଶ୍ଚିନ୍ ଆସିଲା will you play hockey, answer obviously will play hockey ଆସିବ। She will write a letter, ସେ ଗୋଟେ ଲେଟର୍ ଲେଖିବ। ସେ ଗୋଟେ ଲେଟର୍ ଲେଖିବ କି? Will she write a letter? ଆଚ୍ଛା, ସେମାନେ କବାଟ ଖୋଲିବେ କି? ଗେଟ୍ ଖୋଲିବେ କି? Will they open the gate? ଏଇଟା କ'ଣ ହେଲା? ଇଣ୍ଟରୋଗେଟିଭ୍ ଫର୍ମାଟ୍। ଯଦି ମୁଁ ଏଠି ନେଗେଟିଭ୍ ଇଣ୍ଟରୋଗେଟିଭ୍ କରେଇବି, ଆଚ୍ଛା ଆମେମାନେ ହକି ଖେଳିବୁ, ଆପଣମାନେ ହକି ଖେଳିବେ ନାହିଁ କି? ଓଣ୍ଟ you, will ନଟ୍କୁ ଆମେ ଓଣ୍ଟ କହୁ, won't you play hockey? ସେମିତି won't she write a letter? Will ନଟ୍କୁ ଆମେ ଓଣ୍ଟ କହୁଛୁ। ସେମିତି won't they open the gate? ଜାଣିପାରୁଛନ୍ତି ତ ଆନ୍ସର ଆର କ'ଣ ଆସିବ? Yes, she will write a letter. No, she will not write a letter. She will not କୁ ଆମେ she won't write a letter ମଧ୍ୟ କହିପାରିବା। Yes, they will open the door or no, they won't open the door. ତ ଗୋଟିଏ ଜିନିଷ ମୁଁ ଲେଖିଥିଲି ଏଠି ସାଲ୍ ଲେଖିଥିଲି, କିନ୍ତୁ ଏଠି ମୁଁ ସବୁଠି ୱିଲ୍ ବସାଉଛି। ଜେନେରାଲି ଆମେମାନେ ୱିଲ୍ ବହୁତ ଜାଗାରେ ବସାଉଛୁ। ସାଲ୍ କେଉଁଠି ବସେଇବା, ୱିଲ୍ କେଉଁଠି ଏକ୍ଜାକ୍ଟଲି ବସେଇବା, ତାର ଏକ୍ସପ୍ଲେନେସନ୍ ମୁଁ ମୋଡାଲରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ତ ମୁଁ ଯଦି ହେଲା ଗୋଟେ ଡବଲ୍ ଏଚ୍ କୋଶ୍ଚିନ୍ କରିବାକୁ ଚାହୁଁଛି, ଏଇଟା କ'ଣ କଲି ମୁଁ ୟେସ୍ ନୋ କୋଶ୍ଚିନ୍ କରିଦେଲି। ମୁଁ ହେଲା ଯଦି ଡବଲ୍ ଏଚ୍ କୋଶ୍ଚିନ୍ କରିବାକୁ ଚାହୁଁଛି, ଏଠି କ'ଣ ଲେଖା ହେଇଛି? She will write a letter, ସେ ଲେଟର୍ ଲେଖିବ। ଆଚ୍ଛା, ମୁଁ କୋଶ୍ଚିନ୍ ପଚାରିଲି, କିଏ ଲେଟର୍ ଲେଖିବ? Who will write a letter? ମାନେ ଏଠି ଆମେ ସବଜେକ୍ଟକୁ ଖୋଜିଲେ ଡବଲ୍ ଏଚ୍ କୋଶ୍ଚିନ୍ ମାଧ୍ୟମରେ। ଯଦି ମୁଁ ଅବଜେକ୍ଟକୁ ଖୋଜିବାକୁ ଚାହୁଁଛି, ସେ କ'ଣ ଲେଖିବ ନା what will she write? ଜାଣିପାରୁଛନ୍ତି? ମୁଁ ପୁରା ଓଡ଼ିଆରେ କହୁଛି, ମୁଁ ଏଇଟା ଲିଭେଇ ଦେଉଛି। ମୁଁ ଯଦି ଏଠି ଲେଖିଲି, କହିଲି they will open the gate, ସେମାନେ କବାଟ ଖୋଲିବେ। ଆଚ୍ଛା, କିଏ କବାଟ ଖୋଲିବ ନା who will open the gate? Question ପୁଣି ଆସିଲା, ଆଚ୍ଛା ସେମାନେ କ'ଣ ଖୋଲିବେ? What will they open? ତାମାନେ ହେଲା ଅବଜେକ୍ଟକୁ ଖୋଜୁଛି ମୁଁ, ଆନ୍ସର ଆସିବ they will open the gate. ତ ମୁଁ ଭାବୁଛି ଆପଣମାନେ ଏଠି ଯଦି ଲେଖିଛନ୍ତି I will cook chicken, ମୁଁ ଚିକେନ୍ ରାନ୍ଧିବି, କିଏ ଚିକେନ୍ ରାନ୍ଧିବ ନା who will cook chicken? ଆଚ୍ଛା, ଆପଣ କ'ଣ ରାନ୍ଧିବେ? What will you cook? ସେମିତି we will play hockey, ଆମେମାନେ ହକି ଖେଳିବୁ, କିଏ ହକି ଖେଳିବ ନା who will play hockey? ଆପଣମାନେ କ'ଣ ଖେଳିବେ? What will you play? ତ ମୁଁ ଭାବୁଛି ଆପଣମାନେ ସିମ୍ପଲ୍ ଫ୍ୟୁଚର୍ ଜାଣିପାରିଲେ। ଫର୍ମାଟ୍ 8 ଲେଖା ହେଇଛି। ଯେକୌଣସି ଫ୍ୟୁଚରରେ ଘଟଣା ଆମେ କିଛି ପ୍ଲାନିଂ କରୁଛୁ, ତାକୁ ଆମେ ସିମ୍ପଲ୍ ଫ୍ୟୁଚର୍ ମାଧ୍ୟମରେ ଏକ୍ସପ୍ରେସ୍ କରିପାରିବା।
ମୁଁ ଭାବୁଛି ମୋତେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ କେବେ ହେଲେ ଭୁଲିବେନି। ଧନ୍ୟବାଦ। If you like the video, please subscribe our channel and don't forget to click the bell icon so that you'll get notification for the upcoming videos.